ଏଠି ତ ଜବର ପାଟିତୁଣ୍ଡ ଚାଲିଛି। ଜଣେ ନାନୀକୁ ଏତେ ଲୋକ ଘେରି ଯାଇଛନ୍ତି, କଥା କ'ଣ କିଛି ବୁଝା ପଡୁନି ହେ। କ'ଣ କହିବ, ନାରୀ ସବୁବେଳେ ଅତ୍ୟାଚାରିତ। ସିଏ ପରା ଅବଳା ଦୁର୍ବଳା। ହେଇ ମାମୁଁ ମାନେ ପରା ଆସିଗଲେ, ଏଥର ଏ ନାନୀକୁ ନଗଦ ନ୍ୟାୟ ମିଳିବ। ଅବଶ୍ୟ ନାନୀକୁ ମାନିବାକୁ ପଡ଼ିବ, ସିଏ ଦବି ଯାଇନାହାନ୍ତି। ହଁ ଦେଖୁନ, ଅନ୍ୟାୟର ମୁକାବିଲା କରୁଛନ୍ତି।
କିଏ ବାଡ଼େଇଲା?
କିଏ ଜଣେ କହିଲେଣି କିଏ ବାଡ଼େଇଲା, ଖେଳ କ'ଣ?
ତିନିଟା ଲୋକ ବାଡ଼େଇଛନ୍ତି, ତିନିଟା ଲୋକ ବାଡ଼େଇଛନ୍ତି।
ତିନିଟା ଲୋକ ବାଡ଼େଇଛନ୍ତି? ମାନେ ନାନୀକି ତିନି ଲୋକ ବାଡ଼େଇଛନ୍ତି? କଥାଟା ତାହେଲେ ପୁରା ସଙ୍ଗୀନ। ନାଇଁ ମଣି, ଇଏ ଅଲଗା କାହାଣୀ। ଏଠି ନାନୀକି କେହି ବାଡ଼େଇ ନାହାନ୍ତି, ବରଂ ଅଭିଯୋଗ ହେଉଛି ଯେ ନାନୀ ଓ ତାଙ୍କ ସ୍ୱାମୀ ଲୋକଙ୍କୁ ନଗଦ ଦେଇଛନ୍ତି। ମଣି, ନାନୀ କିଏ ଜାଣିଛଟି? ନାନୀ ହେଲେ ମହିଳା ସବ୍ ଇନ୍ସପେକ୍ଟର, ମାନେ ମାଇଁ। ମାଇଁ ଓ ତାଙ୍କ ସ୍ୱାମୀ କାରରେ ଯାଉଥିଲା ବେଳେ ରାସ୍ତା ମଝିରେ ବ୍ରେକ୍ ମାରିଦେବାରୁ କାର୍ ପଛପଟେ ଗୋଟେ ବାଇକ୍ ନଗଦ ଧକ୍କା ଦେଇଦେଲା। ଓହୋ, ମାଲିକ, ମାଇଁଙ୍କ ବିରୋଧରେ ଅଭିଯୋଗ ହେଉଛି ସିଏ ବିଚ୍ ଦାଣ୍ଡରେ ନିଜ ସ୍ୱାମୀଙ୍କ ସହ ମିଶି ଧକ୍କା ହେଇଥିବା ବାଇକ୍ ଆରୋହୀଙ୍କୁ ଗାଳି କଲେ, ତାପରେ ମାଡ଼ ମାରି ତାଙ୍କ ବାଇକ୍ ଓ ମୋବାଇଲ ଛଡ଼େଇ ନେଲେ। ଖେଳ ତାହେଲେ ଏଠି। ଟିକେ ଶୁଣିବା ମାଡ଼ ଖାଇଥିବା ନନାଙ୍କ ବାଣୀ।
ମୁଁ ଜଗତସିଂହପୁର ମେଡ଼ିକାଲ ଯାଉଥିଲି, ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି।
କିଏ ସେ?
ଥାନା ବାଲା ଜଣେ।
ନା ଜାଣିଛ?
ନାଇଁ। ହଁ, ମୋତେ ଭୁସ୍କିନା ଅଟକେଇକି ଦୁଇ ଚାପଟା ପକେଇଛନ୍ତି।
ମଣି, ଶୁଣିଲଟି ନନାଙ୍କ ବାଣୀ? ଏବେ ଶୁଣ ମହିଳା ସବ୍ ଇନ୍ସପେକ୍ଟର ମାଇଁଙ୍କ ବାଣୀ।
ଆଗରେ କିନା ଗୋଟେ ଟ୍ରକ୍ ଆଉ ଗୋଟେ ଟାଟା ଏସି ଥିଲା, ମାନେ ମୋ ଆଗେ ଆଗେ ଯାଉଥିଲେ ସେମାନେ। ସିଏ ସେତିକିବେଳେ ଗୋଟେ ଗାଡିଟା ପଶିଗଲା ଯେତେବେଳେ ସେ ଟ୍ରକ୍ ସ୍ଲୋ କଲା, ଟ୍ରକ୍ ସ୍ଲୋ କଲା, ଟାଟା ଏସି ସ୍ଲୋ କଲା। ଟାଟା ଏସି ଠାରୁ ମୋ ଗାଡି ଡିଷ୍ଟାନ୍ସ ଟିକେ ଅଛି, ମୁଁ ସେଇଠୁ ସ୍ଲୋ କଲି। ମୁଁ ସ୍ଲୋ କଲା ଭିତରେ ମୁଁ ପଛ ମିରରରେ ଦେଖୁଛି କି ପଛରେ ଗୋଟେ ବାଇକ୍ ଆସୁଛି, ଆଉ ସେ ବାଇକ୍ ବାଲା ଡାହାଣକୁ ଅନେଇ ଅନେଇକି ଆସୁଛି। ମୁଁ ଜାଣିଛି ଆସି ବାଡେଇବ ବୋଲି। ମୁଁ ସେଇଠୁ କିନା ତଥାପି ହର୍ନ ବି ମାରୁଛି ମୁଁ, ସିଏ ଆଉ ଅନେଇବାର ନାହିଁ, ମୋବାଇଲ ହେଲମେଟ ଭିତରେ ପୁରେଇ ଗପି ଗପିକି ଆସୁଛି। ତ ଆସିଲା ବେଳକୁ ମୋ ଗାଡିଟା ସ୍ଲୋ ହେଲା, ସିଏ ସିଆଡେ ଅନେଇକିନା ଇଆଡେ ଆଉ ଦେଖିନି, ଆସି ବାଡେଇ ଦେଲା। କଲା ଗାଡିଟା ଛଡେଇ ନେଇ ପଳଉଥିଲା। ମୁଁ ତା ଗାଡିଟା ଚାବିଟାକୁ ନେଇ ଆସିଲି, ମୋବାଇଲଟା ନେଇ ଆସିଲି।
କମ୍ପାନୀ, ତେମେ ବିଚାର, କାହା କଥା ଠିକ୍ କାହା କଥା ଭୁଲ। ଆଚ୍ଛା ମଣି, ମାଇଁଙ୍କ ମାଡ଼କୁ ବିରୋଧ କରି ଲୋକେ କଟକ ପାରାଦୀପ ରାସ୍ତାକୁ ଟାୟାର ଜାଳି ବନ୍ଦ କଲେ। ତାପରେ ପୁଲିସ ଆନ୍ଦୋଳନକାରୀଙ୍କ ବିରୋଧରେ କରିଛି କେସ୍। ହଉ, ଇଏ ଆମ ଆଇନ ପୁରା ଶେଷ।